ଜାରି ହେଲା ହାଇ ଆଲର୍ଟ, କାଚୁଛି ପ୍ରବଳ ବର୍ଷା। ଓଡ଼ିଶାର ଏହି ଜିଲ୍ଲାରେ ବନ୍ଦ ହେଲା ସବୁ ସ୍କୁଲ କଲେଜ। ଏତିକି ଦିନ ଯାଏ ଆଉ ଖୋଲିବନି। ହଁ ଆଜ୍ଞା, ରାଜ୍ୟରେ ଲାଗି ରହିଛି ଲଗାଣ ବର୍ଷା। ଲଘୁଚାପ ଦୁର୍ବଳ ହୋଇଥିବା ସତ୍ତ୍ୱେ ରାଜ୍ୟରେ ଜାରି ରହିଛି ବର୍ଷା। ଆଗାମୀ 3 ଘଣ୍ଟା ପାଇଁ ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପୁରୀ, ଜଗତସିଂହପୁର, କଟକ, ଖୋର୍ଦ୍ଧାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାବେଳେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତୁହାକୁ ତୁହା ବିଜୁଳି ଘଡ଼ଘଡ଼ିରେ ଥରି ଉଠିବ ଏହି ଚାରି ଜିଲ୍ଲା। ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ କୁହାଯାଉଥିବା ବେଳେ ଘରୁ କେହି ନ ବାହାରିବାକୁ ବାରଣ ମଧ୍ୟ କରାଯାଇଛି। ଆଉ ଏଭଳି ସମୟରେ ପିଲାମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ସମସ୍ତ ସ୍କୁଲ, କଲେଜ, ଅଙ୍ଗନବାଡ଼ିକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଆଜ୍ଞା, ପୁରୀ ଜିଲ୍ଲାରେ ସବୁ ସ୍କୁଲ କଲେଜକୁ ଛୁଟି ଘୋଷଣା କରାଯାଇଛି। ଦିନକ ପାଇଁ ବନ୍ଦ ରହିବ ସ୍କୁଲ କଲେଜ। ଆଜି ପାଇଁ ପୁରୀ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ତେବେ ଏଭଳି ପ୍ରବଳ ବର୍ଷା କେବଳ ଓଡ଼ିଶାରେ ନୁହେଁ, ବରଂ ମୁମ୍ବାଇରେ ମଧ୍ୟ ଲାଗି ରହିଛି। ପ୍ରବଳ ବର୍ଷା ଯୋଗୁଁ ବେହାଲ ହୋଇପଡ଼ିଲାଣି ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇ। ଯାନବାହନ ଚଳାଚଳ ଠପ୍ ରହିଛି। ରାତି ସାରା ଫସି ରହିଛନ୍ତି ଅନେକ ଲୋକ। ଭୀଷଣ ବର୍ଷା ଜନଜୀବନକୁ ଗୁରୁତର ଭାବରେ ପ୍ରଭାବିତ କରିଛି। ବର୍ଷାରେ ମୁମ୍ବାଇର ଲାଇଫ୍ ଲାଇନ୍ କୁହାଯାଉଥିବା ଲୋକାଲ ଟ୍ରେନ୍ ସେବା ମଧ୍ୟ ସମ୍ପୂର୍ଣ୍ଣ ରୂପରେ ପ୍ରଭାବିତ ହୋଇଛି। ଅନ୍ୟପଟେ ବିମାନ ବନ୍ଦର ପରିସ୍ଥିତି ମଧ୍ୟ ଖରାପ ଯୋଗୁଁ ବିମାନ ସେବା ପ୍ରଭାବିତ ହୋଇଛି। ତେବେ ଆଜି ପାଇଁ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ଆଲର୍ଟ ଜାରି ହୋଇଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ସମସ୍ତ ସ୍କୁଲ କଲେଜକୁ ଛୁଟି ଘୋଷଣା କରାଯାଇଛି। 24 ଘଣ୍ଟା ମଧ୍ୟରେ ବଜ୍ରପାତରେ ତିନି ଜଣଙ୍କର ମୃତ୍ୟୁ ଘଟିଛି। ମୁମ୍ବାଇ ଓ ଏହାର ଉପାନ୍ତ ଅଞ୍ଚଳରେ ପ୍ରବଳ ବର୍ଷାରେ ରେଡ୍ ଆଲର୍ଟ ମଧ୍ୟରେ ଆଜି ସ୍କୁଲ କଲେଜ ବନ୍ଦ ରହିବ। ମୁମ୍ବାଇରେ ପ୍ରବଳ ବର୍ଷା ଯୋଗୁଁ ସ୍କୁଲ ଶିକ୍ଷାମନ୍ତ୍ରୀ ଦୀପକ କେସ୍କର ଛୁଟି ଘୋଷଣା କରିଛନ୍ତି। ଆଜି ସକାଳ 8:30 ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ଆଇଏମ୍ଡି ରେଡ୍ ଆଲର୍ଟ ଜାରି କରିଥିବା ବେଳେ ସେଥିପାଇଁ ସତର୍କମୂଳକ ପଦକ୍ଷେପ ସ୍ୱରୂପ ଛୁଟି ଘୋଷଣା କରାଯାଇଛି। Bureau report, Odisha Bhaskar.